ଆଟିଟ୍ୟୁଡ କହିଲ ସାଙ୍ଗମାନେ କହୁଛନ୍ତି ଆଉ।
ତା ତତେ ତ କୋଳରେ ବସେଇକି କହିଛନ୍ତି ଆଉ।
କୋଳେ ନ ବସେଇ କହିଲେ କଣ ହବ?
ଆଉ ତତେ କହିଲେ କୋଉଠି?
ଆଉ ସମସ୍ତେ କହୁଛନ୍ତି।
କୋଉ ଝିଅ ତତେ ଆଜି ବା ଦେଖିଲେ, କୋଉଦିନ ଦେଖିଛନ୍ତି ପଚାରିଲୁ?
କଣ ଜମା ଦେଖିଥିବେ?
ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ।
ଆରେ ଆରେ, ସିଆଡ଼େ କୁଆଡ଼େ? ଏପଟେ ଏପଟେ। ମୁଁ ଏଇଠି ଛିଡ଼ା ହେଇଛି, ଆପଣମାନେ ମୋତେ ଛାଡ଼ି ସିଆଡ଼େ କୁଆଡ଼େ ଯାଉଛନ୍ତି? ଓହୋ, ବୁଝିଗଲି। ଶୁଣନ୍ତୁ, ଜମା ସିଆଡ଼ିକି ଯାଆନ୍ତୁନି, କାହିଁକିନା ଆମେ ସମସ୍ତେ ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର କଲେଜରେ। ଆଉ ଏଇ କଲେଜର କଥା ଯେତେବେଳେ ମୁଁ କହିବାକୁ ଚାହିଁବି, ଆମ ଧର୍ମଶାସ୍ତ୍ରରେ ଗୋଟେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଯେଉଁଟାକି ହେଉଛି ତ୍ରିବେଣୀ ତୀର୍ଥ। ଆଉ ଏଇ କଲେଜକୁ ଆସିବା କୌଣସି ତ୍ରିବେଣୀ ତୀର୍ଥ ବୁଲିବାଠୁ କମ୍ ନୁହେଁ, କାହିଁକିନା ଏଇ କଲେଜର ନାଁ ହେଉଛି ତ୍ରିବେଣୀ ହାୟର ସେକେଣ୍ଡାରୀ ସ୍କୁଲ। ସୋ ଆମ ପିଲାମାନେ ସମସ୍ତେ ପୁରା ଏନର୍ଜିରେ ରେଡ଼ି ହେଇକି ଅଛନ୍ତି। ଆପଣମାନେ ସମସ୍ତେ ତ ସବୁବେଳେ ରେଡ଼ି ହେଇକି ଥାଆନ୍ତି, ଏଜ୍ ଅଲୱେଜ୍, ସେଟା ଆମେ ସମସ୍ତେ ଜାଣିଛୁ। ଆଉ ବହୁତ ସାରା ଗେମ୍ସ, ବହୁତ ସାରା ମ୍ୟୁଜିକ୍, ବହୁତ ସାରା ନାଚ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦେଖିବାକୁ ମିଳିବ ଏଇଠି। ଆଉ ଆପଣମାନଙ୍କୁ ଗୋଟେ ସ୍ପେଶାଲ କଥା ମୁଁ କହୁଛି, ଏଇଟା ସିକ୍ରେଟ୍ ଆପଣଙ୍କ ଭିତରେ ଆଉ ମୋ ଭିତରେ, ଆପଣ କାହାକୁ କହିବେନି। ଆର୍ୟା ଏବେ ଯାଏ ଆସିକି ପହଞ୍ଚି ନାହାନ୍ତି, ଆଜି କୁଆଡ଼େ ଗାୟବ ହେଇଯାଇଛନ୍ତି। ସବୁଦିନ ମୁଁ ଲେଟ୍ରେ ଆସେ, ଆଜି ସିଏ ଲେଟ୍ରେ ଆସିଛନ୍ତି। ଦେଖିବା କେତେବେଳେ ଆସିକି ପହଞ୍ଚୁଛନ୍ତି। ସିଏ ନ ଆସନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ ସମସ୍ତେ ରେଡ଼ି ତ? ଦେଖିକି ଚାଲ, ପଡ଼ିଯିବ ନହେଲେ।
କ'ଣ ଭାବିଲେ କି ମତେ?
ନା, କାଳେ ଝୁଣ୍ଟି ପଡ଼ିବ ନା।
ନା, ଓ ହୋ ହୋ, ଏତେ ଆଉ ଶ୍ରଦ୍ଧା ଦେଖିବା ଦରକାର
ନାଇଁ, ଶ୍ରଦ୍ଧାର କାରଣ ହେଉଛି ଝୁଣ୍ଟି ପଡ଼ିବ ଯଦି ମୋ ସାଙ୍ଗରେ ହୋଷ୍ଟ କିଏ କରିବ?
ତମେ ତ ସେମିତି ଚାହୁଁଛ, ମନ ଚାହୁଁଛ ତମର ସେଇଆ କି ମୁଁ ନ ଆସେ ତମେ ଏକୁଟିଆ ଏକୁଟିଆ କର ବୋଲି।
ସେମିତି କିଛି ନାହିଁ ଯେ। ହଉ ହଉ, ଠିକ ଅଛି, ଚାଲ ଆମ କଥାବାର୍ତ୍ତାକୁ ଟିକେ ବନ୍ଦ କରି ଆମ ପିଲାମାନଙ୍କୁ ଡାକିବା, ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖିବା।
ଦେଖିବା, ଚାଲ ଡାକ। ଆକାଶ, ତମ ନାଁ କିଏ ଦେଇଛନ୍ତି? ଆକାଶ କିଏ ଦେଇଛନ୍ତି?
ବାପା।
ବାପା ଦେଇଛନ୍ତି। କ'ଣ ଭାବିକି ତମ ନାଁ ଦେଲେ ଆକାଶ?
ଆକାଶରୁ ପଡ଼ିଥିଲି ବୋଧେ।
ଆକାଶରୁ ପଡ଼ିଥିଲ ମାନେ ଆକାଶରୁ ପଡ଼ିଥିବା ମାନେ ଗୋଟେ ଓହୋ, ମାନେ ତାଙ୍କୁ ଏ ବହୁତ ସିରିୟସଲି ଯୋଉ ଷ୍ଟୋରି ଆଜ୍ଞା ଛୁଆମାନଙ୍କୁ ଆମେ କହୁନା, ଏ ତୁ ଡଷ୍ଟବିନ୍ରେ ପଡ଼ିଥିଲୁ ଉଠେଇକି ଆଣିଲୁ, ତତେ ଭଗବାନ ଆକାଶରୁ ଟପକେଇଥିଲେ, ଆମେ ଏମିତି ହାତ ଧରୁଥିଲୁ କ୍ୟାଚ୍ କରିକି ଧରିକି ଆସୁ, ବହୁତ ସିରିୟସଲି ନେଇଯାଇଛନ୍ତି ସେ ଷ୍ଟୋରିକୁ। ନା ଆକ୍ଚୁଆଲି କାହିଁକି ଦେଇଛନ୍ତି, କିଛି କାରଣ?
ଆକ୍ଚୁଆଲି ମୋ ମା ମରିଯାଇଛନ୍ତି, ବାପା ଦେଇଛନ୍ତି ନା।
ତୋ ମା ଆଚ୍ଛା, ତୋ ମା ନାହାନ୍ତି।
ମରିଯାଇଛନ୍ତି।
ଆଚ୍ଛା, it's okay, ଠିକ୍ ଅଛି। ତମେ ସେଥିପାଇଁ ତମେ ମେଣ୍ଟାଲି କାଫି ଷ୍ଟ୍ରଙ୍ଗ ଅଛ। ଆଗକୁ ତମର କେହି ଅଛନ୍ତି, ଭାଇ ଭଉଣୀ ଅଛନ୍ତି?
ଭଉଣୀ ଗୋଟେ।
ବଡ଼?
ନାଇଁ, ସାନ।
ସାନ ଭଉଣୀ। ସିଏ କ'ଣ କରନ୍ତି, ତାଙ୍କ ନାଁ?
ସିଏ ଡ୍ୟାନ୍ସ କରନ୍ତି ଆଉ ସିଂ।
ଡାନ୍ସ କରନ୍ତି, ସିଂ କରନ୍ତି, ପାଠ ପଢ଼ନ୍ତିନି? ପାଠ ପଢ଼ା ଛାଡ଼ିକି ସବୁ କରନ୍ତି।
ପାଠ ବି ପଢ଼ନ୍ତି।
ପାଠ ବି ପଢ଼ନ୍ତି। ଆଚ୍ଛା, ତ ତମ ଘରେ ତ ବହୁତ ଝଗଡ଼ା ଲାଗୁଥିବ?
ନା।
ଝଗଡ଼ା ଲାଗୁନ ତମେ? ଜମା ଝଗଡ଼ା ଲାଗୁନ, ମାନେ କଳି ଗୁଡ଼ା ଜମା ନୁହଁ? ସାଙ୍ଗମାନଙ୍କ ସାଙ୍ଗେ ଝଗଡ଼ା କର ନା ନାହିଁ?
ହଁ।
କର ତ? ହଉ, ମୋତେ ଗୋଟେ ସେମାନେ ଝଗଡ଼ା କରନ୍ତି, ମାନେ ତମେ ରିପ୍ଲାଏ ଦିଅ ନା ନାହିଁ?
ମୁଁ ଝଗଡ଼ା କରେନି, ସେମାନେ ଝଗଡ଼ା କରନ୍ତି। ହଁ।
କଳି କରିକି?
ହଁ।
ଠିକ୍ ଅଛି, ତମେ ଇମାଜିନ୍ କର ତମ ସାଙ୍ଗ କିଏ ଗୋଟେ ତମ ସାଙ୍ଗେ କଳି କରୁଛି, ହେଲା, ମାନେ ତମର ଗୋଟେ ହାଫ୍ ପ୍ୟାଣ୍ଟ, ନୂଆ ହାଫ୍ ପ୍ୟାଣ୍ଟ ଆଣିଥିଲ, ପିନ୍ଧିଦେଇଛି ତାକୁ କଣା କରିଦେଇଛି ପିନ୍ଧିକି, ହେଲା, ତମେ ତାକୁ କେମିତି ପାଟି କରିକି ଗାଳି କରି ମୋତେ ଟିକେ କରିକି ଦେଖେଇଲ।
ସାଗର ମୋର ଗୋଟେ ପ୍ୟାଣ୍ଟଟା ଚୋରି କରିଦେଇଥିଲା।
ସାଗର ଆସ, ସାଗର ଆସ। ରିଏଲ ଷ୍ଟୋରି ତାହେଲେ, ମାନେ ଇଏ କ'ଣ ସତରେ ତମ ପ୍ୟାଣ୍ଟ ଚୋରି କରିଥିଲେ? ଇରେ ଭାଇରେ, ମାନେ ଆର୍ୟା ଯୋଉ କଥାଟା କହିଲେ କି ପ୍ୟାଣ୍ଟ ଚୋରି ସତରେ ହେଇଛି?
ୟେସ୍, ସତ କଥା।
ସତ କଥା।
ମୁଁ ନେବେ ଆର ଅଙ୍କି ଚୋରି କରିଥିଲା।
ତୁଇ କରିଥିଲୁ।
ଆବେ ଅଙ୍କିତା ମୁଁ ନେବେ।
ତୁଇ କରିଥିଲୁ। ଏଇ, ତୁଇ କାଁ ଚୋରି କଲୁ ମୋ ପ୍ୟାଣ୍ଟ ବେ?
ମୁଁ ନେଇଛି
କାଲି ଆଣିଥିଲି ପ୍ୟାଣ୍ଟଟା ବୁଝି ଘରୁ।
ଭାଇ ଦେ, ମରିଯିବୁ।
କାଲି ଆଣିଥିଲି, କାଲି ଆଣିଥିଲି ପ୍ୟାଣ୍ଟଟା, ଜାଣିଛୁ ନାଇଁ?
ମୁଁ ଜାଣିଛି।
ଆରେ ତୁଇ ତ ତୋ ବାପା ପଇସା ଦଉଛି, ତୁଇ ମୋ ପ୍ୟାଣ୍ଟଟା ନବୁ?
ମୁଁ ତ ଆଣିଛି ବେ।
ତୁଇ ତ ନେଇଛୁ, ଆଉ କିଏ? ହୁର୍ସି କହୁଛି ତୁଇ ପ୍ୟାଣ୍ଟଟା ନେଇଛୁ, ଆଉ ମୁଇଁ ପ୍ୟାଣ୍ଟଟା ନେଇଛି କି? ମୋ ପ୍ୟାଣ୍ଟଟା ନେଇଛୁ।
ଏ ଭାଇ, ହୁର୍ସି ନାଇଁ ଥା ରୁମରେ ତୋରା।
ଥିଲା ବୋ, ଡିଜି ବି ଥିଲା, ଡିଜି ବଜାର।
ହେରା କାଇଁ ପିନ୍ଧୁଛୁ?
କିଏ ପିନ୍ଧୁଛି? ଯଦି ପିନ୍ଧିବି ହେଲେ ଭାଇ, ସତ କଥା, ଡିଜି ଥିଲା।
ଡିଜି ନାଇଁ ଥିଲା।
ଦେଖି ମାରା ମାରା ହାତ।
ମାଗେ ହଉ ହଉ, ଯଦି ନାଇଁ ନେଇଥିବ ତୁଇ କାଁ ସାଙ୍ଗେ ପେଲବୁ?
ନାଇଁ ଭାଇ, ଏଇଟା ବଡ଼ କଥା।
ଆଉ କିରା ଆଉ?
ଭାଇ, ମତେ ସେମାନେ ଯାହା କହିଲେ ବୋ, ମୁଁ ଜାଣିଛି କି ଆଉ ପ୍ୟାଣ୍ଟ ତ ନେଲୁ ନେଲୁ, ଆଉ କୋଉଟା ବି କରିଦେଲୁ?
ଆଉ ତୁ ଯୋ
ଆଚ୍ଛା ହଉ।
ଖାଲି କହୁନି ବୋଲି ବୁଝିଲୁ ନା?
ତାହେଲେ କୁହ।
ଥାଉ ଥାଉ ଥାଉ।
ପ୍ୟାଣ୍ଟ ନେଲେ ନେଲେ, କଣଟା କାହିଁ କଲ?
ଆରେ ମୁଁ ନାଇଁ, ଇଏ କଣା, ଇଏ ଯୋଉ ପ୍ୟାଣ୍ଟ ପିନ୍ଧେ କେବେ ସଫା ହିଁ କରେନି, ୟାର ଆଗରୁ କଣା ହେଇନା ଅଛି।
ଆଚ୍ଛା, ଇଏ ସଫା କରେନି?
ନା, ସେ ମଶା ଧୂପ ଲଗେଇକି କଣା କରିଦେଇଛି, ଭୁଲରେ ତା ଉପରେ ଥୋଇ ଦେଇଥିଲା।
ହଁ, ମସଲା ଲଗେଇଥିଲ?
ଇଏ ବା ଲଗେଇଥିଲା।
ହଁ, ସିଏ ଲଗେଇଥିଲା। ଆଚ୍ଛା, ତମ ସାଙ୍ଗମାନଙ୍କ ଭିତରେ ଏମିତି ଖୁସି ମଜାକ ବାଲା ଝଗଡ଼ା ସବୁବେଳେ ଚାଲୁଥାଉ, ଏମିତି ଏନ୍ଜୟ କରୁଥାଉ କଲେଜ ଲାଇଫକୁ। ଆଉ
ଆରେ ଭାଇ ଭାଇ ଆଉ
ଆକାଶ ସାଗର।
ଓହୋ ହୋ ହୋ।
ଆମେ ଏକା ଗାଁରୁ।
ଏକା ଗାଁରୁ। କୋଉ ଭାଷାରେ କଥା ହଉଥିଲ?
ଅନୁଗୁଳିଆ।
ଅନୁଗୁଳିଆ ମିକ୍ସିଂ ଦେଉଗଡ଼ିଆ।
ହଉ, ତମ ଘରଟା କୋଉଠି?
ପାଲହଡ଼ା।
ପାଲହଡ଼ା। ତମ ଘର ବି ସେଇଠି? ସେମ୍ ସେମ୍ ଗାଁ। ଛୁଆ ବେଳୁ ଏକା ସାଙ୍ଗରେ ପଢିଛ?
ହଁ।
ଲଙ୍ଗୋଟିଆ ୟାର ଯାହାକୁ କୁହନ୍ତି ନା? ମାନେ ମିଶିକି ନଈକୁ ଗାଧେଇ ଯାଉଥିଲ ହେଲା?
ମିଶିକି।
ମିଶିକି। ଆଚ୍ଛା, ହଉ, ଚାଲ, ଭଲ।
ଆଚ୍ଛା ହଉ ସାଗର, ଆମେ ଯାଅ, ସେ ଛିଡ଼ା ହୁଅ, ଆଉ ଆମେ ଆକାଶଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ତାପରେ ତମକୁ ଡାକିବା।
ନିଶ୍ଚୟ।
ଆକ୍ଚୁଆଲି ତମର ବହୁତ ତାରିଫ କରିସାରିଛନ୍ତି। ସେ କହିଲେ ତମ ନାଁଟା ଯେମିତି ବିଶାଳ, ସେମିତି ତାଙ୍କର ଟ୍ୟାଲେଣ୍ଟଟା ବି ସେତିକି ହ୍ୟୁଜ୍ ହେଇଥିବ। ତ ଯଦି ଅଛି, ତମେ ତ ଭାରି କଥା କୁଆଡ଼େ ବି ଲାଗୁଛ, ଗୋଟେ ତମ ଫେଭରେଟ୍ ଡାଇଲଗ୍ କହିଦିଅ ଆମ ପାଇଁ।
ରହିଯା କଳଙ୍କିନୀ, ଆଲୋ ତୁ ରହିଯା ଲୋ। ଆଲୋ ରଙ୍ଗ କିଣିବାକୁ ଯାଇଥିଲି ରଙ୍ଗ ବଜାରକୁ, ରଙ୍ଗ ସିନା ଆଣିଲି, ହେଲେ ଯାହାକୁ ରଙ୍ଗରେ ରଙ୍ଗୀନ କରିବାର ଥିଲା ସେ ଆଉ କାହା ସାଙ୍ଗରେ ରଙ୍ଗ ମରେଇ ସାରିଛି। अरे हमें तो अपनों ने लुटा, गैरों में कहाँ दम था। अरे हमें तो अपनों ने लुटा, गैरों में कहाँ दम था। ଆଲୋ ତୁ ଆଉ କାହା ତୋର ରଙ୍ଗ ମରେଇ ହଉଛୁ, क्या मेरे पिचकारी में रंग कम था? ଆଲୋ ଧିକ୍ ତୋ ସ୍ତ୍ରୀ ବଣିଆକୁ। ଆଲୋ ଦେଖ, ମୁଁ ତୋ ପାଇଁ କେତେ ସମୟ ହେଲାଣି ରଙ୍ଗ କିଣିବାକୁ ମାର୍କେଟକୁ ଯାଇଥିଲି, କିନ୍ତୁ ଏଠି ଆଉ କୋ ସ୍ୱାମୀ ସହ ଆଉ କାହା ସହିତ ବାହା ହେଇକି ତୁ ରଙ୍ଗ ମରେଇ ହେଉଛୁ। ଦେଖ ତୋ ସ୍ତ୍ରୀ ବଣିଆକୁ। ଅଜାଣତେ ଲଗେଇଦେଲେ ତୋ ଦେହେ ସେ ରଙ୍ଗର ଟୋପା, ଆଲୋ ଅଜାଣତେ ଲଗେଇଦେଲେ ତୋ ଦେହେ ସେ ରଙ୍ଗର ଟୋପା, କାଲି ସକାଳେ ଛୁଆ ହେଇଗଲେ କହିବୁ ମୁଁ ତୋ ଛୁଆର ବାପା। ସାଙ୍ଗମାନେ, ଆମ ପାଲଡ଼ା କଲଣ୍ଡାରୁ ଗୋଟେ କମେଡି ଆକ୍ଟରଙ୍କ ନାଁର ଗୋଟେ ଡାଇଲଗ କହୁଛି। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଆରେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ତମମାନଙ୍କ ସମସ୍ତଙ୍କ ମୁହଁକୁ ଦେଖିଲେ ସଫା ସଫା ଜଣା ପଡୁଛି, ସବୁଦିନ ସକାଳୁ ଉଠିଲେ ଗାର୍ଲସ ହଷ୍ଟେଲ ଆଡ଼େ ଅନଉଛ। ଆଉ ଗୋଟେ
ତମେ ତ କହିଲେ ଏପଟେ ଜଣେ କିଏ ଗୋଟେ ଚିଲେଇକି କଣ ଗୋଟେ କହିଲେ, କଣ କହିଲେ ତମେ?
ଚାଲୁଣି କହୁଛି ଛୁଞ୍ଚିକୁ ତୋର ବଡ଼ କଣା।
ମାନେ ବୁଝିପାରିଲିନି।
ମାନେ ସେ ସକାଳୁ ଉଠିକି ନିଜେ ସେ କାମ କରୁଛି, ପୁଣି ଆମକୁ ବି କହୁଛି।
ଏ କଣ କହିଲେ? ଚାଲୁଣି କହୁଛି ଛୁଞ୍ଚିକୁ ତୋର ବଡ଼ କଣା। ତାହେଲେ କାହାର ବଡ଼ କଣା?
କହିହବନି ସାର୍। चांदनी की रात थी वो मेरे साथ थी, अरे चांदनी की रात थी वो मेरे साथ थी, हाथ के ऊपर हाथ थी, पैर के ऊपर पैर था, वो चिल्ला रही थी, मैं उसे दबा रहा था, जो मैं दबा रहा था ना वो था एक्सलेटर, और जो चिल्ला रही थी ना वो था साइलेंसर। क्या गंदी सोच है तुम्हारी।
ଏ ଯାହା କୁହ ଦେବ, ଆଜିକାଲି ଛୁଆମାନେ ତ ଓଡ଼ିଆରେ ପଢିକି ଗଜା, ଆଉ କଣ କହିବା?
ନାଇଁ, ଗଜା ହବାଟା ଅବଶ୍ୟ ଭଲ। ଆଜି ଗଜା ହେଇଛନ୍ତି, କାଲି ମହାଦ୍ରୁମ ଗୋଟେ ବହୁତ ବଡ ବୃକ୍ଷରେ ପରିଣତ ହେବେ ଆଉ।
କାଲି ଗଛ। ହଉ, ତାଳିଟା ହଉ ୟାଙ୍କ ପାଇଁ, ଆକାଶଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, thank you. ଦେବ, ତମ ପୁଅମାନଙ୍କ ଭିତରୁ ମୁଁ ଚୁଜ୍ କରିକି ଆଣିଲି।
ହଁ।
ଏବେ ତମକୁ ଏଇଟା ଟାସ୍କ, ତମେ ଝିଅମାନଙ୍କ ଭିତରୁ ଚୁଜ୍ କରିବ।
Task?
Yes, it's a task. ଯାଅ।
ବହୁତ କଷ୍ଟ ଟାସ୍କଟା। ଯୋଉ ହସୁନ, ବିଶ୍ୱାସ କର, ଲକ୍ଷେ ଟଙ୍କା ଚାଲ।
ଓହୋ।
ଆଚ୍ଛା, ତମ ନାଁ କଣ?
ଚିନ୍ମୟୀ ପ୍ରିୟଦର୍ଶିନୀ ବେହେରା।
ଚିନ୍ମୟୀ ପ୍ରିୟଦର୍ଶିନୀ ବେହେରା। ଆଚ୍ଛା, ମାନେ ଚିନ୍ମୟୀ ପ୍ରିୟଦର୍ଶିନୀ। ଆଚ୍ଛା, ହଉଛି ତମେ କଲେଜରେ କ'ଣ ପଢୁଛ?
ସାଇନ୍ସ।
ସାଇନ୍ସ, +2?
ହଁ, 11th।
11th, okay. ମାନେ ଫର୍ଷ୍ଟ ଇୟର ଏଇଟା ତମର ଆମ ଲାଙ୍ଗୁଏଜରେ। ଏବେ 11th 12th ବି କହୁଛନ୍ତି। ଆଚ୍ଛା, ଓକେ। 11thରେ ଯେତେବେଳେ ସାଇନ୍ସ ପଢୁଛ, ପାଠର ବହୁତ ପ୍ରେସର ରହୁଥିବ?
ବହୁତ ରହୁଛି।
ବହୁତ ରହୁଛି। କ'ଣ ଭାବିଛ, କେତେ କ'ଣ ରହିବ କାଉନସିଲ୍?
85 to 90 ଚେଷ୍ଟା କରିବି।
85 ଟୁ 90। ଆଚ୍ଛା, ନିହାତି ଭାବରେ ଚେଷ୍ଟା କର, ଆହୁରି ଭଲ ବି ହେଇପାରିବ। ମୋର କହିବା କଥା, ପାଠ ଭିତରେ ଷାଠର ବି ଗୋଟେ ଜାଗା ଥାଏ।
ନିଶ୍ଚିନ୍ତ ଥାଏ।
ଷାଠରେ ତମେ କେତେ ପରସେଣ୍ଟେଜ ନିଜକୁ ମାର୍କିଂ କରିବ?
60 70।
କେତେ?
60 70।
ଆଚ୍ଛା, ହଉ, ଆଉ କଥା ବୋଲିବନି ଡାଇରେକ୍ଟଲି। ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ନା।
ଯଦି ନା, ତାହେଲେ ଲାଜଉଛ କାହିଁକି?
ଆପଣ ଏମିତି ଡାଇରେକ୍ଟ ପଚାରୁଛନ୍ତି।
ଦେଖୁଛ, ସେ ଲାଜିକି ତାଙ୍କ ଗାଲି ପୁରା ନାଲି ହେଇଗଲାଣି।
ସେଟା ଲାଜ ନହେଲେ ବ୍ଲଶର କମାଲ।
ଓହୋ, ତମକୁ ମେକଅପ୍ ବିଷୟରେ ଭାରି ଜଣା ଅଛି।
ତମଠୁ ଶିଖିଗଲି ନା।
ନାଇଁ, ଖରାରେ ନାଲି ପଡ଼ିଯାଇଛି, ବ୍ଲସ୍ ନାହିଁ।
ଆଚ୍ଛା, ଖରାରେ ନାଲି ପଡ଼ିଗଲା।
ଆଚ୍ଛା, ତାମାନେ ତମର କିଏ ବୟଫ୍ରେଣ୍ଡ ନାହାନ୍ତି?
ନାହାନ୍ତି।
ଆଗକୁ ହବାର ସ୍କୋପ୍?
ନାହାନ୍ତି।
ନାହାନ୍ତି।
କେହି ରହିବେନି।
କ'ଣ?
କେହି ରହିବେନି।
ମାନେ କେହି ରହି ନାହିଁ, ରହିବ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ନା କ'ଣ?
ଯାହା ଭାବିପାରିବେ।
ଯାହା ଭାବିପାରିବେ।
ମାତାଜୀ ହେଇଯାଇଛନ୍ତି।
ଆଚ୍ଛା, ନାଇଁ, ଆକ୍ଚୁଆଲି ଏଇଟା ହୁଏ ଯେ ପ୍ରଥମେ ଆମ ପୁଅମାନଙ୍କ ଭିତରେ ଏଇଟା ଥାଏ, ନାଇଁ, ଆମର କେହି ରହିବେନି, କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ଲସ୍ ଟୁରୁ ଗ୍ରାଜୁଏସନ୍, ଗ୍ରାଜୁଏସନ୍ରୁ ପିଜି ଆଡ଼କୁ ସଂସ୍ଥା ବଢ଼େ, ଏପଟେ ବି ସଂସ୍ଥା ବଢ଼ି ବଢ଼ି ଚାଲେ।
ତମ ଟ୍ୟାଲେଣ୍ଟଟା କ'ଣ କୁହ, ସେ ଯାହା ଦେଖିବାକୁ ଚାହୁଁଛ ସେଟା କହିବ ନା।
ଡ୍ୟାନ୍ସ ସଙ୍ଗ ଯାହା ବି ହେଲେ କରିଦେବି।
ଡାନ୍ସ ସଙ୍ଗ ଯାହା ବି ହେଲେ କରିବ। ଡାନ୍ସ ତ ଆମର ଗୋଟେ ଅଛି, ଆମେ କରିବୁ, ତମକୁ ଡାକିବୁ ଡାନ୍ସ କରିବା ପାଇଁ। କିନ୍ତୁ ତୁମେ କହିଲ ଗୀତଟା ବି ଅଛି, ଗୀତଟା ବି ଗାଅ।
ଗାଇଦିଅ।
ଗାଇଦିଅ, ଗାଇଦିଅ, ଗୋଟେ ଭଲ ଗୀତଟା ଗାଅ। ଆମେ
ଓଠ ତୁନି ରହେ ପ୍ରେମ ଯେବେ ହୁଏ, ଆଖି କଥା କହେ ପ୍ରେମ ଯେବେ ହୁଏ, तेरे इश्क में मैं जीऊं, तेरे इश्क में मैं मरूं, तेरे बिन मैं कुछ भी नहीं, बस तेरा सजदा करूं। ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ, ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଚେଉଁଚି, ଖୋଲିଲେ ଏ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार it's only प्यार, देखो ना हुआ है पहली बार। प्यार it's only प्यार, देखो ना हुआ है पहली बार।
ବହୁତ ସୁନ୍ଦର। ମତେ ତ ଭୟାନକ କହିଦେଲ। ହଁ, ଯାହା ହଉ, ଠିକ ଅଛି। ମୁଁ ଯଦି ଭୟାନକ ଭଳିଆ ଦେଖାଯାଉଛି, ତାହେଲେ ତମେ ଆଉ ଏଠି ରୁହନି, ଜଲ୍ଦି ଜଲ୍ଦି ଏଠୁ ପଳା, କାରଣ ରହିଲେ ପୁଣି ଡରିଯିବ ନା, ପୁଣି ଚମକିବ, ପୁଣି ଡେଉଁରିଆ ବାନ୍ଧିବାକୁ ପଡ଼ିବ। ହଉ, ଆଉ ଜମା ବି ଲେଟ୍ କରିବାନି। ଏତେ ଏନର୍ଜିରେ ଯଦି ଆମେ ଭରି ଯାଇଛୁ, ଜଲ୍ଦି ଜଲ୍ଦି ଗୋଟେ ଏନର୍ଜି ଚେକ୍ କରିବା ଆଉ ଆଗକୁ ବଢ଼ିବା। ମୋ ସାଙ୍ଗରେ ସମସ୍ତେ କହିବେ, Tarang Music.
Tarang music. Dev, please, ତମକୁ ହିଁ ଖୋଜୁଥିଲି ମୁଁ, କାହିଁକି ନା ଟିକେ ଆରାମସେ ଠିଆ ହୋ, ମୁଁ କହୁଛି ସିଧା ଟିକେ ଦେଖ, ଆମ ଦର୍ଶକମାନେ ତମର ସେ ଯୋଉ ଶ୍ରୀମୁଖ ଟିକେ ଦେଖିବେନି କି? ତମେ ଦେଖ। ଆଚ୍ଛା, ମୁଁ କ'ଣ କହୁଥିଲି କି ଦେଖ, ବହୁତ ଏନର୍ଜି ଆମେମାନେ ଦେଖି ସାରିଲୁଣି ଛୁଆମାନଙ୍କ ସହିତ। ମୁଁ ବି ଠିଆ ହେଇ ହେଇକି ଟିକେ ଟାୟାର୍ଡ଼ ହେଇଗଲିଣି। ପ୍ଲିଜ୍, ଯଦି ତମ ବଏଜ୍ମାନଙ୍କ ସାଇଡ଼ରୁ କିଛି ପରଫର୍ମାନ୍ସ ଅଛି, ଟିକେ ଡାକ, ମୁଁ ବି ଟିକେ ଦେଖେ ତାଙ୍କ performance. I need some kind of treat to my eyes.
Don't say please, आपकी आज्ञा सर आंखों पर। ଠିକ ଅଛି, ଯଦି ତମେ କହିସାରିଲଣି, ତାହେଲେ ଆମ ବଏଜ ମାନଙ୍କ ଭିତରୁ କାହାକୁ ଡାକିଦେବା, ଟିକେ ଡ୍ୟାନ୍ସ ଦେଖିବା ଆଉ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଚଢିଲା ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଏଇ କଲେଜର ଜଣେ ସୁନ୍ଦର ସୁଶୀଳା ବାଳିକା। ତମ ନାଁ କ'ଣ?
ଅଭିପ୍ସା ପ୍ରିୟଦର୍ଶିନୀ।
ଅଭିପ୍ସା ପ୍ରିୟଦର୍ଶିନୀ। ଆଚ୍ଛା, କ'ଣ କହୁଛ ଅଭିପ୍ସା? ମୁଁ ଶୁଣିଲି ତମେ କ'ଣ ସବୁବେଳେ ଖାଲି ବଏଜ୍ ମାନଙ୍କ ସାଙ୍ଗରେ ଝଗଡ଼ା କରୁଛ।
ମୁଁ କରୁନି, କରିବି ଆଜି।
ଆଜି କରିବ? କାହା ସାଙ୍ଗରେ? କୋଉ ପିଲା? ବଏଜ୍ ମାନଙ୍କ ସହିତ? ହଁ, ତମେ ଏମିତି ହେଲେ କେମିତି ହବ? ବଏଜ୍ ମାନଙ୍କ ଜଣେ ଆସିଲେ ଦେଖିବା କ'ଣ ଝଗଡ଼ା ସେ କରିବ କହୁଛ। କ'ଣ ହେଲା?
ନା କଣ
ତମେ ବଏଜ୍ ମାନଙ୍କ ସାଙ୍ଗରେ ଝଗଡ଼ା କରିବ ବୋଲି କହୁଥିଲ, କର ଝଗଡ଼ା କର, ଆସିଗଲେ ବଏଜ୍।
ରୁହ, ସେ କରିବିନି କି? ସେ ଟିକେ ଫୁଲେଇ ହଉଛି, ଟିକେ ହସୁଛି, ଟିକେ ଦାନ୍ତ ଦେଖାଉଛି, ସରିବ ଆଉ ଦହବ ଆଉ।
ଆଚ୍ଛା ଆଚ୍ଛା, ହଁ ହଉ, ତାହେଲେ ସରୁ ତାପରେ କରିବ ଆଉ।
ନା ନା, ଆରମ୍ଭ କରିବା।
ନା କିଛି ଅସୁବିଧା ନାହିଁ, ତମେ ଆରାମସେ ସାର।
ଏମାନଙ୍କ କାମ ହେଲା ତ ଝଗଡ଼ା କରିବା। ଏବେ ଆସିଯାଇଛି ଏଠି ମୋ ସାଥିରେ ଝଗଡ଼ା କରିବା ପାଇଁ।
ମୁଁ ତ ତୋତେ ଆଜି ଦେଖିଲି, ଝଗଡ଼ା କଲି କୋଉଠି?
ତୁ ମୋ ସାଥିରେ ଝଗଡ଼ା କଲୁ ବୋଲି ମୁଁ କହୁନି, ତୁ ତ ମୋ ଗାର୍ଲସ ମାନଙ୍କ ସହିତ ଝଗଡ଼ା କରୁଛୁ।
ଡାକିଲୁ, କିଏ କହିଛି ସିଏ?
ତମ ଗାର୍ଲସ ମାନଙ୍କୁ ତୁ ନିଜେ ଡାକ, ମୁଁ କ'ଣ ଡାକିବି?
ନାଇଁ, ତତେ ଯିଏ କହିଛି ତୁ ଡାକେ।
ମୁଁ ଡାକିବି? ମୁଁ ଗାର୍ଲସ ମାନଙ୍କ ସହିତ କଥା ହୁଏନି, ତୁ ଡାକ।
ମୁଁ କାହାକୁ ଡାକିବି? ତୁ କହ, ତୁ କହୁଛୁ ତତେ କହିଛନ୍ତି, ତୁ ଡାକେ।
ଆରେ ମୁଁ ଶୁଣିଲି, ତୁ ଡାକ, ତୁ ପଚାର। ତୋ ବିଷୟରେ ତୁ ପଚାରିବୁ ନା ମୁଁ ପଚାରିବି?
ତୁ ମିଛୁଆଟା।
ମୁଁ ମିଛୁଆଟା? ତୋତେ କେତେବେଳେ ମିଛ କହିଦେଲି?
ଏଇନେ ବା କହିଲୁ।
ମୁଁ ମିଛୁଆଟା, ତୁ ବଡ଼ ସତେଇଟା ସତୀ ସାବିତ୍ରୀ ତ।
ତୁ ଜାଣିନୁ କି?
ଆଜିକାଲି ଝିଅ ତ ବହୁତ ସତୀ ସାବିତ୍ରୀ, ଏଇଟା ଆମେ ସମସ୍ତେ ଜାଣିଯାଇଛୁ।
ତତେ କିଏ କହିଲା? ଶୁଣୁ, ତୁ ଯୋଉ ସିନ୍ଦୁର ମାରିକି ଆସିନୁ, ତୁ ମିଛୁଆଟା।
କେହି କହିବା ମୁଁ ସିନ୍ଦୁର ମାରିଲେ କେହି ମିଛୁଆ ହୁଅନ୍ତିନି।
ତୁ ଜାଣିନୁ କି ଅତିଭକ୍ତି ଚୋରର ଲକ୍ଷଣ?
ଅତିଭକ୍ତି ଚୋର ଲକ୍ଷଣ, କିନ୍ତୁ ମୁଁ ଅତିଭକ୍ତି
ତୁ କିନ୍ତୁ ଡକାୟତର ଲକ୍ଷଣ।
ତୁ ଡାକୁଇଟା।
ଡାକୁଇ ଡାକୁଇ।
ଆଜିକାଲି ଝିଅମାନେ ବହୁତ ଚୋର ହେଲେଣି, ପକେଟ ମାର।
ତୋର କଣ ଚୋରେଇଥିଲି?
ହଁ, ପର୍ସ
କଣ ଚୋରେଇଥିଲି? ହଁ, କାଇଁ ଦେଖି। ତୋର ତ ମୋର ପର୍ସ ନା ପର୍ସ ଆଇଲା।
ପକେଟରେ ଧରିକି ବୁଲୁଛୁ ବା।
ପକେଟରେ ତ ପେନ୍ ଧରିକି ବୁଲୁଛୁ।
ଆଜିକାଲି ତ ଝିଅ ତ ବହୁତ ସତୀ ସାବିତ୍ରୀ, ଏଇଟା ତ ସମସ୍ତେ ଜାଣୁଛନ୍ତି।
ଜାଣିବା କଥା।
ରେ, ତୁ କିଛି କହିପାରୁନୁ।
ତୁ ଭାରି କହିଦଉଛୁ।
ହଁ, ମୁଁ କହିଦେବି।
କହିଲୁ।
ତୁ ବେଶୀ ଆଟିଟ୍ୟୁଡ କାଢୁଛୁ।
ତୁ ଜାଣିନୁ କି?
ମୁଁ ଶୁଣୁଛି ମାର୍କ ପାଇବା ପାଇଁ ତୁ ମ୍ୟାଡମଙ୍କ ପଛରେ ବୁଲୁଛୁ।
କୋଉ ମ୍ୟାଡାମଙ୍କ ପଛରେ ବୁଲୁଛି? ତୁ ତ କଣ ସାରଙ୍କ ଗୋଡ ହାତ ଧରି ଦଉଛୁ। ମୁଁ କାହାର ଧରୁଛି? ମୁଁ ତ ପଛରେ ବୁଲୁଛି।
ଆଇଡି ମ୍ୟାମ୍ ବା ବସିଛନ୍ତି।
କାଇଁ ଡାକିବୁ ଆଇଡି ମ୍ୟାମକୁ? ମୁଁ ପା ଅଛି ବା ହିନ୍ଦୀ, ସରି, ସାଂସ୍କ୍ରିଟ, ମୁଁ ପା ଓଡ଼ିଆ।
ତୁ ତାଙ୍କୁ କହିଦେଲେ ସେ ହେଡ୍ ବା, ସେ କହିଦେଲେ।
ହଁ, କାଇଁ ମୁଁ କୋଉଦିନ କହିଛି ପଚାରିଲୁ?
ନା, କଣ ଜମା କହିଥିବ।
ନା, କାଇଁ ପଚାରୁନୁ ଟିକେ।
ଜାଣିଛୁ, ତୁ ବେଶୀ ଆଟିଟ୍ୟୁଡ କାଢୁ କୁଆଡେ।
ମୁଁ କାଢିବି, ତୋର କଣ ହେଲା?
କଣ ହେଲା କଣ? ତୁ ଆଟିଟ୍ୟୁଡ କାଢୁ, ତୋ ସାଙ୍ଗମାନେ କହୁଛନ୍ତି ଆଉ।
ତତେ ତ କୋଳରେ ବସେଇକି କହିଛନ୍ତି ଆଉ।
କୋଳେ ନ ବସେଇ କହିଲେ କଣ ହବ?
ଆଉ ତତେ କହିଲେ କୋଉଠି?
ଆଉ ସମସ୍ତେ କହୁଛନ୍ତି।
କୋଉ ଝିଅ ତତେ ଆଜି ବା ଦେଖିଲେ, କୋଉଦିନ ଦେଖିଛନ୍ତି ପଚାରିଲୁ?
କଣ ଜମା ଦେଖିଥିବେ?
ଜମା ଦେଖିନାହାନ୍ତି।
ଆଉ ତ କେତେ କଥା କହୁଛନ୍ତି। ତ ଯୋଉ ଖାଇଲା ବେଳେ ଯୋଉ ଲାଇନ ହଉଛି, ତ ଆଗରେ ପଶି ଯାଉଛୁ କୁଆଡେ।
କଣ କହୁଛନ୍ତି? ତୁ ଦେଖିଥିଲୁ?
ହଁ।
ହଁ, ତୁ ଆମକୁ ଆଗରେ ପଛରେ, ତୁ ତ ସେ ଭିତରେ ପଶି ପଶି ପଳଉଛୁ।
ହଁ ନା, ଭିତରେ ବସି ବସି।
ହଁ,
ହଁ, ଖାଇବାକୁ ତ ପାଉନୁ, ସେଇ ଯୋଉ ଆଗରେ ପଶି ଯାଉଛୁ ଖାଲି।
ମୁଁ ପାଉଛି, ତୁ ପାଇଛୁ ବୋଲି ଏଡ ବଡ କିନା ହେଇଛୁ।
ହଁ, ମୋଟା ପତଳା ହେଇଛୁ, ପବନ ବାତ୍ୟା ହେଲେ ଉଡ଼ିଯିବୁ।
ମୋଟା। କାଇଁ ଫୁଙ୍କିଲୁ?
ହାଁ, ପବନ 200 ମିଟର, 200 କିଲୋମିଟର ହେଲେ ଉଡ଼ିଯିବୁ।
ବେଶୀ କଥା କହୁଛି। କାଇଁ ମୁଁ ତ ଉଡୁନି, ମୁଁ ଅଛି।
ଅଛି।
ହଁ,
ଅଛି ନା, ସକାଳୁ ଉଠିଲା ବେଳକୁ ସବୁବେଳେ ଆସି ବଏଜ ହଷ୍ଟେଲ ଗୋଟେ ଅନଉଛି।
ତୁ ତାହେଲେ ଅନଉଛୁ ବୋଲି ଜାଣିଦେଲୁ ନା?
ଆଉ ତ ତୁ ତ ଅନଉଛୁ ବୋଲି ମୁଁ ଦେଖିଲି, ମୁଁ କାହିଁ ଦେଖିଥାନ୍ତି?
ଆଉ ତୁ ତ ଏନି ଟାଇମ ଅନଉଛୁ।
ହଁ
ସେୟା ତୁ ସେଇ ଭିତରୁ ତୁ ଗୋଟିଏ ଲାଉର ବଞ୍ଚି।
ହଁ, ତ ତୁ ବି ସେଇ ସମସ୍ତଙ୍କ ଭିତରୁ ଅନଉଛୁ ଆସିକି।
ହଁ, ତୁ ତାହେଲେ ଦେଖିଛୁ, ଅନଉଛୁ।
ହଁ, ଦେଖୁଛି ବୋଲି ତ କହୁଛି।
କୋଉଥିରେ ଦେଖିଲୁ? ସେ ଆଖି ତୋର ଫୁଟିଯାଉ।
ଆଉ ତୋ ଆଖି ଫୁଟି ଯାଉ ରେ।
ହଁ, ନାଇଁ, ମୋର ଫୁଟିବନି।
ଫୁଟିବନି?
ହଁ, ତୋର ସେ ଆଖି ନାହିଁ, ତୋର ସେଇଟା ଢିମା।
ଢିମା ଢିମା ନା ଆଉ କଣ?
ପଥର।
ପଥର। ନିଜେ ତ ଆଖି ମାରୁଛୁ, ଖାଲି ଟୋକାଙ୍କୁ ପଟଉଛୁ ସବୁବେଳେ।
ହଁ, ମୁଁ କେତେ ପଟେଇ ଧରିଛି। ତୁ ସେମିତି ପଟଉନୁ, ତୁ ପଟଉନୁ, ତୁ ପଟେଇ ପାରୁନୁ, ତୋର କ୍ୱାଲିଟି ନାହିଁ।
କେତେଟା ଧରିଛୁ ବା? ଏ ମୋର ଦରକାର ନାହିଁ, ମୋ କ୍ୱାଲିଟି ନଥିଲେ ଦରକାର ନାହିଁ।
ହେଲା, ତୋର ସେଇଟା ନାହିଁ।
ଆଉ 1000 ଟଙ୍କାକୁ ନିଜ ପଛରେ ରଖିଛି।
ମୁଁ ରଖିବି ବା ବଡିଗାର୍ଡ।
ହଁ ହଁ, ଆଉ ମୁଁ
ତୁ ଜାଣୁନୁ, ତୁ ତାହେଲେ ଭାବେ ତୁ ସୁନ୍ଦର ନୁହେଁ, ସେଇ ଲାଗି କେହି ତୋର ପଟୁନାହାନ୍ତି।
ଆରେ ନ ପଟନ୍ତୁ, ତୁ ତ ସୁନ୍ଦର ଆଉ।
ତୁ ଆଜି ଜାଣିଲୁ?
ତୁ ତ ମନେ ମନେ ସୁନ୍ଦର କହୁଛୁ, କେହି ତ କହୁନାହାନ୍ତି ଆଉ।
ଆଉ ଭଲ ନା କଣ ନ କୁହନ୍ତୁ। ଯାବେ ଚନ୍ଦା।
ହଁ, ଯାବେ ପେତିନି।
ଅସୁର ପୁତୁରା ଡାହାଣା।
ଡାହାଣା କୋଉ କାହାକୁ ଅନେଇଥିଲି କହିଲୁ ଟିକେ?
ଡାହାଣାରୁ ଅନେଇବାକୁ ପଡିଲା କି? ତୁ ତାହେଲେ ଅନଉଛୁ ତ ଖାଲି ଅନେଇଟି, ତୋର କଥାବାର୍ତ୍ତା କଣ?
ଆଉ କଣ? ଆଉ ତୋରି ଖାଲି ଅନଉଛି ଟୋକାଙ୍କୁ।
ଯାବେ। ଆଉ ମୁଁ ଅନେଇବି, ତୁ ଅନଉନୁ।
ଅନା, ମୋର ଅନେଇବା ଦରକାର ନାହିଁ ରେ।
ତୋର ଅନେଇବାକୁ ଆଖି ନାହିଁ, ମୋର ଆଖି ଅଛି।
ଆଉ ମୋ ଆଖି ଥିଲେ କଣ ହବ? ଖାଲି ଆଖି ଦେଇଛନ୍ତି ଅନେଇବା ପାଇଁ।
ଆଉ କଣ କରିବାକୁ?
ହୁଁ,
ତୋର ତ ଆଉ କିଛି କାମ ନାହିଁ।
ଆଉ ମୋର ଆଉ କିଛି କାମ ନାହିଁ, ତୋର ବେଶୀ କାମ ଅଛି ଆଉ।
ଜାଣିନୁ କି?
ହଁ,
ହଁ ନା ଗାଁ।
ଟିଚରଙ୍କ ପଛରେ ଖାଲି ଗୋଡଉଛି ମାର୍କ ପାଇବା ପାଇଁ।
ଯା ହଉ, ମୁଁ ତ ମାର୍କ ପାଉଛୁ, ତୁ ସେତିକି ପାଉନୁ।
ହଁ, କଣ ପଚାରିବୁ?
ମୂର୍ଖ। କାଇଁ ପଚାରିଲୁ?
ସବୁ ଟିଚରଙ୍କୁ ପଚାରୁନୁ, ପଛରେ ଗୋଡ଼ଉଛୁ।
ଚାରିପଟେ ପଚାରି ଯାଉଛୁ।
ହଁ।
କୋଉ ଟିଚରକୁ ପଚାରିବା?
ଜାଣି ପଚାରିବୁ ସବୁ ଟିଚରଙ୍କୁ।
ଯା ବେ କୁକୁର।
ତୋ ସାଙ୍ଗମାନେ କହୁଛନ୍ତି।
ଓ ଭାଇ, ଭାଇ, ହେଇଗଲା, ହେଇଗଲା, ହେଇଗଲା। ଧନ୍ୟବାଦ, ବହୁତ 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 କଥା କହିଲ, ଏତେ କଥା କହିଲ କି ମୋ ଭାଇ କରିବା। ଥରେ ଏନର୍ଜି ଚେକ୍ ସାରିବା ପୂର୍ବରୁ ସମସ୍ତେ ଆମ ସହିତ କହିବେ
ତରଙ୍ଗ ମ୍ୟୁଜିକ୍।
ମସ୍ତି।
କଣ ହେଇଛି, ଏମିତି ବସିଗଲ?
ବସିଛି ମୁଁ, ତମେ ତ ଶୋଇଛ।
ହଁ, ନିଦ ଲାଗୁଛି, ଶୋଇପଡୁଛି।
ତମକୁ କଣ ଲାଗୁଛି, ଏ ଟେବୁଲଟା କଣ ଆମେ ଶୋଇବା ପାଇଁ ପକେଇଛୁ ନା କଣ?
ଆଉ କାହିଁ ପକେଇଛ?
କାହିଁକି ପକେଇଛୁ ତମକୁ ଜଣା ପଡିବନି କି? ଆକ୍ଚୁଆଲି ତମେ ବହୁତ କହୁଥିଲ ନା ତମ ବଏଜ ମାନଙ୍କ ଷ୍ଟ୍ରେନ୍ଥ ବହୁତ, ତାକତ ବହୁତ, ବହୁତ ଷ୍ଟ୍ରଙ୍ଗ।
ହଁ, ଆମ ବଏଜ ମାନେ ସତରେ ବହୁତ ଷ୍ଟ୍ରଙ୍ଗ।
ତ ମୁଁ ଭାବିଛି ତାଙ୍କର ଗୋଟେ ଏବେ ଅଲ୍ ବଏଜ ଗେମ୍ ଗୋଟେ କରିବି।
କର।
ଆଉ ମୁଁ ଦେଖିବି ତାଙ୍କର ଆକ୍ଚୁଆଲି ତାଙ୍କର ଆର୍ମ ଷ୍ଟ୍ରେନ୍ଥ କେତେ ଅଛି, କେତେ ତାଙ୍କ ବାହୁରେ ତାଙ୍କର ଶକ୍ତି ଅଛି, ବଳ ଅଛି, ମୁଁ ଦେଖିବି।
ମାନେ ପଞ୍ଜେ କଦମ।
ପଞ୍ଜେ କଦମ ଆର୍ମ ରେସଲିଂ ଆମେ କରିବା ପାଇଁ ଯାଉଛୁ। ଠିକ ବୁଝି ସାରିଲଣି ଯେତେବେଳେ କିଏ କିଏ ବାହୁବଲି ଡାକୁଛନ୍ତି।
ଆଚ୍ଛା, ଆମ ବଏଜ ମାନେ ତ କରିଦେବେ, ତମ ଗର୍ଲସ ମାନେ?
ତ ବଏଜ ମାନେ କରି ସାରନ୍ତୁ, କରିଦେବେ କି ନାହିଁ ଦେଖାଯିବ, ତାପରେ ଗର୍ଲସ ମାନଙ୍କୁ ଡାକିବେ।
ଆଚ୍ଛା, କମନ୍ ବଏଜ, ଆସିଯାଅ। ଦେଖ, ଇଏ ହଉଛି ବାଘ, ଇଏ ହଉଛି ସିଂହ, ସେ ହଉଛି ଚିତାବାଘ, ସେ ହଉଛି ହେଟା।
ଭାଲୁ,
ଆଉ ଦିଟା ଶିଆଳ ବି ଅଛନ୍ତି, ଡାକିଦେବି କି?
ଶିଆଳ ଡାକିବେ ଯଦି ଡାକ।
ହଁ। ଆଚ୍ଛା, ଫାର୍ଷ୍ଟ ବାଘ ଭର୍ସେସ୍ ଚିତା କରିଦେବା କି?
ଯାହା ଭର୍ସେସ୍ ଯାହା କରୁଛ କର, ସବୁ ତ ବଏଜ ଆଉ ଅଲ୍ ବଏଜ। ବାଘ ଭର୍ସେସ୍ ହେଟା ବାଘ କର କି ବାଘ ଭର୍ସେସ୍ ଚିତା କର, ତମେ ଯାହା କରୁଛ କର।
ଠିକ ଅଛି, ଆସ ବାଘ ମୁଁ ଆସ, ସେପଟୁ ଚିତା ମୁଁ ଆସ। 3, 2, 1, start.
एक ना एक दिन ये कहानी बनेगी, राजा मैं तेरा।
So the winner is ଚିତାବାଘ।
Yes.
ତମ ନାଁ ଚିତାବାଘ ନା ଆଉ କିଛି ନାଁ ଅଛି? ଅରିନ୍ଦମ ଦାସ। ଅରିନ୍ଦମ ଦାସ ଜିତି ଯାଇଛନ୍ତି, ଗୋଟେ ଜୋରଦାର ତାଳି। ଏବେ ସିଂହ ଭର୍ସେସ୍ ହେଟା। 3, 2, 1, start. The winner is, ଧର ହାତ, the winner is ହେଟା। ଆଚ୍ଛା, ଓକେ, ଚାଲ ଏବେ ଆଉ କଥାବାର୍ତ୍ତା କରିବାନି, ହେଟା ଭର୍ସେସ୍ ଚିତା କରିଦେବା। ପଳେଇ ଆସ। 3, 2, 1, start.
It's naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶାକିରା ଲାଗେ ରେ, ଡିୟର ଡାର୍ଲିଂ ମୋର, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା।
So the winner is finally ଚିତା ମାନେ ଅରିନ୍ଦମ। ଯାଅ, ଫାଇନାଲି ଅନୁଭବକୁ ପଛରେ ପକେଇକି ଅରିନ୍ଦମ ଜିତି ଯାଇଛନ୍ତି।
ଯାହା ହଉ, ବହୁତ ଷ୍ଟ୍ରେନ୍ଥ ଅଛି, ବହୁତ ବଢିଆ। ଥରେ ତାଳିଟେ ହଉ।
ସମସ୍ତେ କରିଦେବା ଗୋଟେ ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ୍।
ତମ ନାଁ?
ବିଶ୍ୱପ୍ରକାଶ ମଲ୍ଲିକ।
ବିଶ୍ୱ, ତମକୁ ଆମେ ଏବେ ପାଇଁ ବିଶ୍ୱ ଡାକିବୁ, ଚଳିବ ତ?
ହଁ।
ନା ବିଶ୍ୱ ପ୍ରକାଶ?
ବିଶ୍ୱପ୍ରକାଶ ଡାକିଲେ ବି, ଯାହା ବିଶ୍ୱ ଡାକିଲେ ବି ଚଳିବ।
ବିଶ୍ୱ ଡାକିଲେ ବି ଚଳିବ, ବିଶ୍ୱ ପ୍ରକାଶ ଡାକିଲେ ବି ଚଳିବ।
ଆଜ୍ଞା।
ଆଜି ଟୋପି ଫୋପି ମାରିକି ଆସିଛ, ମାନେ କଣ?
ଭିତରେ ଟିକେ ଅଲଗା ଜିନିଷ। ନାଇଁ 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 ନାଇଁ।
କଣ ହେଇଛି? କଣ?
ନାଇଁ ନାଇଁ ନାଇଁ।
ଶିଟ୍, ହଉ ଛାଡ଼, ପିନ୍ଧେଇ ଦଉଛି, ଦେଖ।
କଣ ହେଇଛି? କଣ ହେଇଛି?
ହେୟାର ନାହିଁ।
ଆଚ୍ଛା, ଏଲୋପେସିଆ।
ନାଇଁ ନାଇଁ।
ଓ, କଟା ହେଇଛି ଯୋଉ ଚୁଟି?
ହେଇଛି, ହଁ।
ଏଇ ଗୋଟେ କଥା, ଆଜିକାଲି ଟ୍ରେଣ୍ଡରେ ଆସିଗଲାଣି, ଏମିତି କାଟି ଦଉଛନ୍ତି, କଂସା ପକେଇ କାଟି ଦଉଛନ୍ତି ଚୁଟି।
ମୋ ପାଇଁ।
କଣ ହେଇଛି, କାଟିଛ କାହିଁକି?
ଡ୍ୟାଣ୍ଡ୍ରଫ୍।
ଡ୍ୟାଣ୍ଡ୍ରଫ୍?
ୟେସ୍।
ଡ୍ୟାଣ୍ଡ୍ରଫ୍ ପାଇଁ ଚୁଟି ପୁରା ନା ଥିବ ବାଁସ ନା ବାଜିବ ବା ନା ବାଳ ଥିବ ନା ଡ୍ୟାଣ୍ଡ୍ରଫ୍ ହବ।
ଫିନିଶ। ବାଇଁଶୀ। ହଁ।
ସେ ଶୀତ ଦିନିଆ ଡ୍ୟାଣ୍ଡ୍ରଫ୍ ଟିକେ ହୁଏ, ଆଉ ଚଳିବ, ସେ କମିଯିବ, କିଛି ଅସୁବିଧା ନାହିଁ।
ହଁ, ସେଇଆ ପା।
ଏମିତି ଭଲ ଖାଉଛ। ମୁଁ ଭାବିଲି ନା ଟୋପି ପିନ୍ଧିକି ଆଇଛନ୍ତି ତ ଟୋପି ବାସ୍ ଟିକେ ହେଇଥିବେ ଆଉ।
ନାଇଁ, ମୁଁ ଭାବିଲି ମାନେ ଯୋଉ ତମର ଯୋଉ ହେୟାର ଗୁଡ଼ିକ ସେମିତି କିଛି ଗୋଟେ ଷ୍ଟାଇଲରେ କଟା ହେଇଥିବ, ଯୋଉଟାକି ସାର୍ ମାନଙ୍କ ଆଗରେ ଦେଖେଇ ହବନି, ସେଇଥିପାଇଁ ମୁଁ ଖୋଲିଦେଲି।
ସେଟା
କିନ୍ତୁ ତମେ ଘଟଣାଟା ଅଲଗା କରିଦେଇଛ, ନା ବାଳ ଥିବ ନା ସୁରୁ ପାମ୍ପୁଡ଼ି ଖାଇବ, ମାନେ ସରି, ନା ବାଳ ଥିବ ନା ଡ୍ୟାଣ୍ଡ୍ରଫ୍ ହବ।
ବହୁତ ବଢିଆ, ବହୁତ ବଢିଆ।
ଥରକ ପାଇଁ।
ହଁ?
ଥରକ ପାଇଁ।
ଥରକ ପାଇଁ, ଆଚ୍ଛା।
ଥରକ ପାଇଁ। ଓ, ସେ ଏମିତି କାନରେ ଫୁସୁରୁ ଫୁସୁରୁ ହେଇ କହୁଛନ୍ତି ଯେମିତି ବହୁତ ବଡ଼ ସିକ୍ରେଟ ଗୋଟେ କହୁଛନ୍ତି ନା?
ଆଜ୍ଞା।
ତମେ ଏତେ ଭାରି, ତମର ଭାରି ହସ, ଭାରି ଭଲ ସୁନ୍ଦରିଆ ହସ ତମର। ସେ ଚାଲ, ହିରୋ ଭଳିଆ ହସୁଛ ତ, ଗୋଟେ ହିରୋ ଭଳିଆ ଡାଇଲଗ ଗୋଟେ କହିଦିଅ।
ନାଇଁ, ଭିଲିଆନ ଭଳିଆ କହିବି।
ଭିଲେନ କହିବ। ଆଜିକାଲି ସମସ୍ତେ ଆଣ୍ଟାଇ ହିରୋ ହେଇଗଲେଣି, ଆଉ କେହି ହିରୋ ହେବା ପାଇଁ ଚାହୁଁନାହାନ୍ତି, ସମସ୍ତେ ଆଣ୍ଟାଇ ହିରୋ ହେବା ପାଇଁ ଚାହୁଁଛନ୍ତି। ଚାଲ କୁହ।
ଆରେ ଦଣ୍ଡୁଆ, ତତେ ମୁଁ ପଇସା ଦେଇଥିଲି, କିନ୍ତୁ ତୁ ପଇସା ଫେରେଇଲୁନି। ଜାଣିଛୁ କିଏ ମୁଁ? ମୋ ନାଁ ସୂର୍ଯ୍ୟ, ମୋ ପାଦ ତଳେ ଅନ୍ଧାର। ଆଉ ମୁଁ ଯୋଉ ତତେ ଋଣ ଦେଇଛି, ତୁ ସେ ଋଣକୁ ତ ଗାଁ ବାସନ୍ତୀକୁ ଦେଇନା ଦେଇଛୁ, ସେଟା କେବେ ହବନି। ମୁଁ ଥିବା ପର୍ଯ୍ୟନ୍ତ ଅନ୍ଧକାର ହେଇପାରିବ ନାହିଁ।
ବିଶ୍ୱାସ କର, ଯୋଉ ଭଳିଆ କହୁଛ ଗଛ ମାନଙ୍କର କାଣ୍ଡ ମୋଡି ହେଇଯିବ। ଜମା ଏମିତି କୁହନି, ଆଉ ଟିକେ ଜୋରରେ କୁହ।
ଆଉ ଟିକେ ଜୋରେ?
ହଁ।
ଆଉ ଟିକେ ଜୋରେ କୁହ, ଆଉ ଗୋଟେ କୁହ।
ଆଉ ଗୋଟେ କୁହ।
କାଳିଆ, ମୁଁ ତତେ କାଳୁ ଡାକେ, କାହିଁକି ନା ତୁ କଳା ଦେଖାଯାଉ ବୋଲି ସେଥିପାଇଁ ନୁହେଁ, ତୁ ବହୁତ ଅନ୍ୟାୟ କାମ କରିଛୁ। ଆରେ ତୁ ମୋତେ ପାଠ ପଢ଼ଉଛୁ, ମୁଁ ତମ ସ୍କୁଲର ହେଡ଼ମାଷ୍ଟର ଥିଲି, ତୁ ମୋତେ ପାଠ ପଢ଼େଇବୁନି। ମୋ ନାଁ ବିଶ୍ୱ, ବ୍ରହ୍ମାଣ୍ଡକୁ ମୁଁ କଣ୍ଟ୍ରୋଲରେ ରଖେ, ଜାଣିଛୁ କି ନାହିଁ? ତ ଅନ୍ଧକାର ପୁରା ଶେଷ କରିଦେବି, ତୋ ନାଁ ଅନ୍ଧାର ନୁହେଁ କାଳି ରଖିବି।
ବିଶ୍ୱ, ବିଶ୍ୱ।
ଆଜ୍ଞା।
ତମେ ବା ସ୍କୁଲରେ, ଆମର ସ୍କୁଲରେ ପାଠ ପଢୁଛ, ହାୟର ସେକେଣ୍ଡାରୀ ସ୍କୁଲରେ?
Yes.
ତୁମର ସ୍କୁଲ ହେଡମାଷ୍ଟର କେମିତି ହେଲା?
ସେଟା ଏଇଟା କଲେଜ, ସେଟା ସ୍କୁଲରେ ଥିଲି ନା।
ଏଇଟା ସ୍କୁଲ ମାନେ କଲେଜ ହେଇନି।
ଆଚ୍ଛା।
ହଁ, କଲେଜ ପରେ।
ତାଙ୍କ ସ୍କୁଲରେ ଥିଲି।
ଆଚ୍ଛା, ତାଙ୍କ ସ୍କୁଲରେ ତମେ ହେଡମାଷ୍ଟର ଥିଲ।
ସେ ଦଣ୍ଡା ବେଳୁଆ ସ୍କୁଲରେ ଗୋଟେ ହେଡମାଷ୍ଟର ଥିଲେ ଆଉ।
କାଳୁର।
କାଳୁର।
କାଳୁ ସ୍କୁଲରେ ହେଡମାଷ୍ଟର ଥିଲେ।
କି ନା ଲୋ ବୋଉ, ତୋ ନାଁ ହଉଛି କାଳୁ, ତୋ ନାଁ ହଉଛି ଅନ୍ଧାର ନୁହେଁ, ତୋ ନାଁ ହଉଛି କାଳୁ।
ହଁ, ଅନ୍ଧାରରୁ ଚେଞ୍ଜ କରି କାଳୁ କରିଦେଲା ନା। ଏଇଭଳିଆ ସବୁ ନାଁ ତମେ ଚେଞ୍ଜ କର, ପିଲାମାନଙ୍କ କେତେ ଜଣ ନାଁ ଚେଞ୍ଜ କରୁଛ? ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯଦି ଆପଣମାନଙ୍କ ଭିତରୁ କାହାକୁ ନିଜ ନାଁ ଚେଞ୍ଜ କରିବାର ଅଛି, ଅନ୍ଧାରରୁ କାଳୁ କିମ୍ବା କାଳୁରୁ ଅନ୍ଧାର କରିବାର ଅଛି, ତାହେଲେ ବିଶ୍ୱକୁ କଣ୍ଟାକ୍ଟ କରନ୍ତୁ।
ଚେଞ୍ଜ କରିନି, ମୋର ବି ଚେଞ୍ଜ।
କରିବା ଗୋଟେ ଏନର୍ଜି ଚେକ୍।
ୟେସ୍।
ଦେବ, ଏନର୍ଜେଟିକ୍ ଅଛ ନା ଏନର୍ଜି ପଳେଇଲାଣି? ଅଛ ତ? କେମିତି ଜାଣିବା? କର ଏନର୍ଜି ଚେକ୍ ଗୋଟେ ଦେଖ।
ଆମ ସାଙ୍ଗରେ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ
କ୍ୟାମ୍ପସ।
ମୁଇଁ ଛାଇ ଛନକେ ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ମିଠା ପାନ ନେଲା ମୋର ମନ ନଇ ଯାଇ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା, ତା କଥା, ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ରସିଆ ପିଲାଟା ଧୁରିଆ ଜନ୍ଦା।
କାଇଁ ଚେଞ୍ଜ କଲ?
ମୋ ଇଚ୍ଛା ନା, ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା, ଭେରାଇଟି ଭେରାଇଟି ପିଲା ଅଛନ୍ତି।
ଭେରାଇଟି ଭେରାଇଟି ରଙ୍ଗର ୟୁନିଫର୍ମ ବି ପିନ୍ଧୁଛନ୍ତି। ମୋର ଯେତେବେଳେ ଯାହାକୁ ଇଚ୍ଛା ହବ, ମୁଁ ତାକୁ ଡାକି ଖେଳିବି।
ଆଚ୍ଛା, ଏମିତି କଥା। ସତ କଥାଟା କହୁନ, ମିଛ କଥା କାହିଁ କହୁଛ?
ସତ କଥା କ'ଣ?
ସତ କଥା ହଉଛି ଏଇଟା, ତମେ ଆଗରୁ ଯୋଉ ସେଟ୍ ଅଫ୍ ଷ୍ଟୁଡେଣ୍ଟସ୍କୁ ଆଣିଥିଲ, ତମ ବଏଜ୍ ମାନଙ୍କ ଟିମ୍ ସ୍ପେସିଫିକାଲି କମ୍ପ୍ଲିଟଲି ୟୁଜଲେସ୍ ଥିଲେ, ହେଲା?
କେନ୍ ଜାଣିଲ ୟୁଜଲେସ୍ ଥିଲେ?
ସେଇଥିପାଇଁ ତ ତୁମକୁ ଚେଞ୍ଜ କରିବାକୁ ପଡ଼ିଲା, ତମେ ଆଉ ଟିକେ ସ୍ମାର୍ଟ ପିଲାମାନଙ୍କୁ।
ହେ ହେ, ଚଷମା ବାହାର କର, ଚଷମା ବାହାର କର, ନହେଲେ ଦିଶିବନି। ସେଇପଟେ ଦେଖ, ତମ ଗର୍ଲସ ମାନେ ବି ଚେଞ୍ଜ ହେଇଛନ୍ତି।
ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି। ତମେ କ'ଣ ଭାବିଲ, ତମେ ତମ ବଏଜ୍ ମାନଙ୍କୁ ଚେଞ୍ଜ କରିଦେବ ଆଉ ସ୍ମାର୍ଟ ବ୍ଲେଜର ପିନ୍ଧା ବଏଜ୍ ମାନଙ୍କୁ ନେଇ ଆସିବ ତ ଆମେ ଛାଡ଼ିଦେବୁ? ତମେ କଲ ବୋଲି ଆମକୁ କରିବା ପାଇଁ ପଡ଼ିଲା, ସେଥିପାଇଁ ଆମେ କରିଲୁ, ସେଥିପାଇଁ ଆମେ ଡାକିଲୁ, ସେଥିପାଇଁ ସେମାନେ ଆସୁଛନ୍ତି।
ହଉ ହଉ, ଆଉ କଥାବାର୍ତ୍ତା କରନି। ତମ ଗର୍ଲସ ମାନଙ୍କୁ ଡାକ, ସେମାନେ କ'ଣ କରିବେ ଆମେ ଦେଖିବାନି କି?
ହଁ, ସବୁ କରିବେ, କ'ଣ ନ କରିବେ? ଖାଲି ଗର୍ଲସ ମାନେ କାହିଁକି, ତମ ବଏଜ୍ ମାନେ ବି କରିବେ, ଆମ ଗର୍ଲସ ମାନେ।
ହଁ, ଠିକ ଅଛି, ମୁଁ ବଏଜ ଡାକୁଛି, ତମେ ଗର୍ଲସ ଡାକ।
ହଁ, ଆସ, ଗର୍ଲସ ମାନେ ଅଛନ୍ତି, ଆସ, ସେମାନେ ରେଡି ହେଇକି ଆସ।
ବଏଜ ମାନେ, ଆମର ଯୋଉ ସେ ଯୋଉ ଦନେଇ ସାହୁ, ତାକେ ଡାକିବା ଆଉ।
ତମକୁ ଗୋଟେ ମିନିଟ୍ ସମୟ ଦିଆଯିବ। ଗୋଟେ ମିନିଟ୍ ଭିତରେ ଯିଏ ସବୁଠୁ ଅଧିକ କରିବ, ସିଏ ହେଉଛନ୍ତି ୱିନର। ଯିବା, ଆରମ୍ଭ କରିବା। ଚଲ, take your position. Your time starts now.
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର, ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ?
ଭାବନାରେ ତୋର ଭିଜିବାର।
Five times up.
Show ପିଲା ଯିଏ କଲେ ମାତ୍ର 9 ଥର କରିଛନ୍ତି।
ମାତ୍ର 9 ଥର? ଓ, ତମେ ଗଣୁଥିଲ ନା କ'ଣ କରୁଥିଲ? ଶୋଇ ପଡୁଥିଲ ମଝିରେ? 93 ଥର କରି।
ନା ନା, ତମେ ବଢେଇ ଦେଲ।
ବଢେଇକି କହିନି ମୁଁ। ତା ସେଥିରେ ପୁଣି 93 ଯୋଉ କହିଲୁ, ଆମେ ସେଥିରେ ସବଟ୍ରାକ୍ଟ ବି କରୁଛୁ, ମଝିରେ ଦୁଇ ତିନି ଥର ଯୋଉ ଝୁଣ୍ଟିଛନ୍ତି ତାକୁ କାଉଣ୍ଟ ବି କରାହେଇନି। ତ 93 କରୁଛନ୍ତି, ଗୋଟେ ମିନିଟ୍ ସମୟ ଦିଆଯାଇଛି। It was too good and I am sure ତମ ବଏଜ୍ ମାନେ ଭଲ ହିଁ କରିବେ। ତମେ ଏତେ ଅଣ୍ଡର କନଫିଡେଣ୍ଟ ହବା ଦରକାର ନାହିଁ, ଜମା ହୁଅନି।
ନାଇଁ ନାଇଁ ନାଇଁ, ସତରେ 93 କରୁଛନ୍ତି। ଆମେ ଜୋକ୍ କରୁଥିଲୁ, ସେଟା ଅଲଗା କଥା। ଏବେ ଆମ ବଏଜ ମାନଙ୍କ ପାଳି, ଆସ।
ଆସ।
ଆମେ 103 କରିବୁ। Your time starts now.
ଆସିଗଲି ଓଡ଼ିଶା ରାଣୀ, ତୁ ନେ ରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁ ନେ ରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ। ହସରେ।
Time's up. Very good.
ଦେଖିଲ ତ, ମୁଁ କହିଥିଲି 103, କିନ୍ତୁ ହେଇଛି 110।
ମୁଁ ବି କହିଥିଲି 110 କ'ଣ, ତମେ 200 କଲେ ବି ଠିକ୍ କଲେ ଆମେ ଠିକ୍ ସେ ଗଣିବୁ। ମୁଁ ତମକୁ କହିଥିଲି ଠିକ୍ ସେ ଗଣିବ, ମୁଁ ଠିକ୍ ସେ ଗଣିବି।
ହଁ, ଆଚ୍ଛା, ଠିକ ଅଛି। ତମ ଗର୍ଲସ ମାନଙ୍କ ଭିତରେ ଆଉ ଜଣେ ଡାକ।
ଚଲୋ, ନେକ୍ସଟ।
ଆସ।
ଆସ। Your time starts now.
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ, ଗୋ ରାଣୀ କରି।
Time's up. Time's up. କହିଥିଲୁ ନା ଏତେ ବଢ଼ିଆ କରିଛନ୍ତି, 138 କରିଛନ୍ତି, ତାଙ୍କ ସ୍କୋର 138 ହେଇଯାଇଛି। ଆଣ୍ଡ ସେ ଡେଫିନେଟଲି ମାନେ ଏତେ କଣ୍ଟିନ୍ୟୁସ୍ କରୁଥିଲେ କି she wanted 1 minute rest. ଆସିକି ପୁଣି ଥରେ ଜଏନ୍ କରିବେ ଆମକୁ। କିନ୍ତୁ ତମ ବଏଜ୍ ମାନଙ୍କ ଟିମ୍ରେ ଏବେ ଜଣେ ବାକି ଅଛନ୍ତି, ଦେଖିବା ସିଏ କ'ଣ କରୁଛନ୍ତି। ପ୍ଲିଜ୍ ଡାକ।
Your time starts now.
Tsunami ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର।
70 ହେଇଛି ୟାଙ୍କର score. That was a really good try, ବହୁତ ଭଲ ଟ୍ରାଏ କରିଛନ୍ତି। ଜୋରଦାର ତାଳି ହେଇଯାଉ ଥରେ ସମସ୍ତଙ୍କ ପାଇଁ। କିନ୍ତୁ ୱିନର ଆନାଉନ୍ସମେଣ୍ଟ କରିବାର, ଆପଣ ତ ସମସ୍ତେ ଜାଣିସାରିଲେଣି ୱିନର କିଏ ବୋଲି, କିନ୍ତୁ ଫେର ବି ୱିନର ଆନାଉନ୍ସମେଣ୍ଟ କରିବା ଅନରଟି ଯଦି ଦେବ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା।
ଥରୁଟେ ଜିତି ଯାଇଛନ୍ତି ନା, ସେଥିପାଇଁ ଭାରି ଖୁସି। ଓ ମାଇ ଗଡ୍, କି ହସ! 3 ଲକ୍ଷ ଟଙ୍କା, 3,50,455।
ମାତ୍ର 3 ଲକ୍ଷରେ କ'ଣ, 3 କୋଟି।
ଆଚ୍ଛା, 3 କୋଟି। ହଉ, ଠିକ ଅଛି, ପଳେଇ ଆସନ୍ତୁ ମଝିକୁ। ତମ ନାଁଟା କ'ଣ?
ପ୍ରତିଭାମୟୀ ହରିଚନ୍ଦନ।
ପ୍ରତିଭାମୟୀ ହରିଚନ୍ଦନ। ଗୋଟେ ଥର କଲ ଦେଖିବା କେମିତି କରୁଥିଲ କାଲି। ଗୋଟେ ଥର, ଖାଲି ଥରଟେ ଟିକେ ଆଗକୁ ଥରେ।
ଦୟା ଲାଗୁନି ଦେବ?
ଖାଲି ଗୋଟେ ଥର ସେ କରିବ। ସତରେ କରୁଥିଲା ନା? ଓ ମାଇ ଗଡ୍, ରହିଯା ରହିଯା, ଥାଉ, ଆଉ ଦରକାର ନାହିଁ। ନାଇଁ, ମୁଁ ମାନେ ଟିକେ କନଫ୍ୟୁଜ ହେଇଗଲି, କରୁଥିଲ ନା ଭିଡ଼ିଓ ପ୍ଲେ ହଉଥିଲା। ନାଇଁ, ବହୁତ ବଢ଼ିଆ। ଯାହା ହଉ, ଏତେ ସୁନ୍ଦର କରିକି ୱିନର ହେଇଯାଇଛନ୍ତି, ଗୋଟେ ଜୋରଦାର ତାଳି ବାଜିବା ଦରକାର। ନିଅ, ସ୍ପେଶାଲ ଗିଫ୍ଟ ତମ ପାଇଁ ଗୋଟେ।
ମାନେ ସେକେଣ୍ଡ ହିସାବରେ ବି ବେଶୀ ଚାଲିଛନ୍ତି ଭାବ।
ମାନେ ଘଣ୍ଟା ଘଣ୍ଟାଠୁ ଅଧିକ ଜୋର ଚାଲିଲେ।
60 ସେକେଣ୍ଡସରେ 138 ଥର।
ବାह, ବହୁତ ବଢ଼ିଆ, ଜୋରଦାର ତାଳି ବାଜିବା ଦରକାର। ଓକେ, ଆମେ ସମସ୍ତେ ବହୁତ ଏନର୍ଜେଟିକ୍ ହେଇଯାଇଛୁ, ଆଉ ଏନର୍ଜି ଭିତରେ ସମସ୍ତେ ମିଶିକି ଗୋଟେ କରିଦେବା ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍।
ଭାରି ମଧୁର ବିଲୁଆ ଚତୁର, ମୁଁ ଚକଚି କଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। ଡାଁ କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ଆଚ୍ଛା, ଏତେ ସୁନ୍ଦର ମାହୋଲ ଯେତେବେଳେ ହେଇଯାଇଛି, ଆମ ବଏଜ ମାନଙ୍କୁ କିଛି ଜଣ ଡାକିବା, ଗେମ୍ କରିବା।
କ'ଣ ଗେମ୍? କି ଗେମ୍?
ସେଟା ମୁଁ କହିବି।
କହିବ? କାନ୍ଦୁ ତମ ବଏଜ୍ ମାନେ ଗେମ୍ରେ ପାର୍ଟିସିପେଟ୍ କରିବା ଆଗରୁ।
ଆରେ, ଏମିତି ଆମ ବଏଜ ମାନେ ଆସିବେ, ମୁଁ ଯାଇକି ନେଇକି ଆସିବାକୁ ପଡ଼ିବ ନା ଆଉ।
ତମେ ଯାଇକି ନେଇକି ଆସିବ। ମୁଁ ଏମିତି ଥରେ କହିବି, ଥରେ ଗୋଟେ ଚୁଟକି ମାରିବି, ତାଳି ଟିକେ ବଜେଇଦେବି, ସେମାନେ ବଏଜ୍ ଗର୍ଲସ ମାନେ ନିଜେ ପଳେଇ ଆସିବେ।
ଡାକିଲେ ଦେଖିବା।
ଗର୍ଲସ ମାନେ ଯେଉଁମାନେ ଆସି ପଳେଇ ଆସ।
ନା ନା, ଭଲ ଭଲ, ହଉ।
ହଉ ଯା, ତମେ ଧରିକି ଆସିଥାନ୍ତ, ଯାଅ ଧରିକି ଆସ, ଯାଅ।
ପିଲେ ଆସ ଆସ। ଆମକୁ କରିବାର କ'ଣ ଅଛି? ବହୁତ ସାରା ବିସ୍କୁଟ ଥୁଆ ହେଇଛି, ହାତ ନିଚେ ପଛପଟେ, ତାପରେ ଖାଇବ। ମୁଁ ଖାଇବିନି, ପିଲାମାନେ ଖାଇବେ। ଆମ ବଏଜ ମାନେ ପ୍ରଥମେ ଖାଇବେ। ଆସ, ଖାଇବା କଥା ଯେତେବେଳେ ଅଛି, ଆମ ବଏଜ ମାନେ ତ ଆଗେ। ଆଉ ହଁ, ଯିବା। Ready? Your time starts now.
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ଆଜି କରିବା ତୁଫାନି।
ଆସିକି ଯାହାକୁ ସିଲେକ୍ଟ କରିଥିଲା ବହୁତ ଭଲ ଖେଳିଛନ୍ତି। ଦୁଇଟା କମ୍ପ୍ଲିଟଲି ଖାଇ ଦେଇଛନ୍ତି, 3 ନମ୍ବରଟେ ଖାଇଛନ୍ତି, ଖାଉ ଖାଉ ଅଳ୍ପ ଟିକେ ଗଳି ପଡ଼ିଛି, ତ ଆମେ କାଉଣ୍ଟ କରିଦେଉଛୁ, ତାକୁ 3 କାଉଣ୍ଟ କରୁଛୁ। ଚલો ତାଳି ହେଇଯାଉ ଭିତରେ।
Ready?
Yes.
Your time starts now.
Cute cute face ତୋର ଭାରି ବ୍ୟୁଟିଫୁଲ ରେ, ଆଖିରେ ଆଖି ମିଶେଇ ଦେଲେ ହଉଛି ସବୁ ଭୁଲ ରେ।
ହେ ମ୍ୟୁଟ ମ୍ୟୁଟ ଲଭ୍ ଥିଲା କାଲି ଏଇ ମୋ ହାର୍ଟରେ, ତୋରି ପାଇଁ ସମଥିଙ୍ଗ ସମଥିଙ୍ଗ ହେଲା ତୁ ଆଜି ଷ୍ଟାର୍ଟରେ।
କେଶୁର ମାଇଲା ଗଜା, ଛାତିରେ ବାଜିଲା ବାଜା, କୋଉଠି ତତେ ମୁଁ ଥୋଇବି ନେଇଲ ବନସ୍ତେ ଡାକିଲା ଗଜା ଗଜା।
Time's up. ଗୋଟେ ବିସ୍କୁଟ ଖାଇଛନ୍ତି ପୁରା, ଆଉ ଗୋଟେ ଉଠେଇଛନ୍ତି ଅଧା, ଆଉ ଗୋଟେ ଉଠେଇଥିଲେ ପୁରା, ଖାଇଲେ ଅଧା, ପଡ଼ିଗଲା ଅଧା, ଆଉ ଗୋଟେ ହାତରେ ଧରି ଖାଉଛନ୍ତି। ଆଉ ମାନେ ଆମେ ଗୋଟେ କାଉଣ୍ଟ କରିବା, ଆଉ ଗୋଟେ ଅଧା କାଉଣ୍ଟ କରିବା। 1.5।
1.5.
Okay, thank you. ଯାଅ।
Your time starts now.
ଓ ରାତିରେ ହଉନି ନିଦ, ନିଦ ବଟିକା ଦେଇ ଜାଗୋରି, ଦେଖିଛି ତତେ ଯେଦିନୁ ଆଖି ସପନ ହେଲା ବୈରୀ। ମାନି ଯା ଗୋରି ମାନି ଯା, ଆଗୋ ମାନିନି ମନ ମୟୂରୀ, ତତେ ନ ଦେଖିଲେ ଦିନ ବିତୁ ନାହିଁ, ହେଲିଣି ମୁଁ ସାତ ସରି। ରସିକ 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 ମୂଲ ତୁ ମୋର ସାବଳି, ବରଣ ମାଳା ତୁ ପିନ୍ଧେଇ ଦେ, ତତେ କରିକି ରଖିବି ଗଳା ମାଳି, ରସିକ ମୂଲ ତୁ ମୋର ସାବଳି।
Time's up. ଓ ହୋ ହୋ ହୋ, ପାଞ୍ଚଟା ପୁରା କମ୍ପ୍ଲିଟ, ଟିକେ ବି ପଡ଼ିନି, ଦେଖୁଛନ୍ତି ତ, ପାଞ୍ଚଟା।
ଚલો, ତମେ ତ ବହୁତ ବଢିଆ କରୁଛ, ହାଇଏଷ୍ଟ ଏବେ ତକ ଦେଖିବା ଆମ ଗର୍ଲସ ମାନଙ୍କ ଟିମ୍।
ଯାଅ, ବ୍ଲେଜର ଟିକେ ଝାଡ଼ି ଦବ ଏମିତି ଏମିତି, ଏ ଆର ପଟେ। Your time starts now.
ଆଜ ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, ସି you again ୟାର। ଓ ଆଜ ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର, ଓଭର ଟାଇମ୍ ହେଇଗଲାଣି, ସି you again.
ବାह, ସେ ଆଟେମ୍ପ୍ଟ ନେଇଛନ୍ତି ଚାରିଟି, ଆଉ ଗୋଟେ ମିଶିଲେ ପାଞ୍ଚଟି ଆଟେମ୍ପ୍ଟ ନେଇଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଗୋଟେ ବି ପୁରା ଖାଇପାରିନାହାନ୍ତି। ୱିନର ଆନାଉନ୍ସମେଣ୍ଟ କରନ୍ତୁ।
ହଁ, ଡେଫିନେଟଲି କରିବାର କ'ଣ ଅଛି। ସବୁଠୁ ଯିଏ ହାଇଏଷ୍ଟ ଖାଇଥିଲେ 5ଟା ବିସ୍କୁଟ, ପ୍ଲିଜ୍ ମଝିକୁ ପଳେଇ ଆସ। ତାଳିଟେ ହଉ ଆଙ୍କ ପାଇଁ। ଶୁଭ୍ରାଂଶୁ। ଆଜି ମାନେ କାଲି ବି ବହୁତ ଶୁଭ୍ରାଂଶୁ ମିଳିଥିଲା, ଆଜି ବି ଶୁଭ୍ରାଂଶୁ ମିଳିଲେ। ଆଉ ଶୁଭ୍ରାଂଶୁ ଆଉ ସାହୁ ଏ ସରନେମ୍ ସାଙ୍ଗରେ କିଛି ଗୋଟେ ନିବିଡ଼ ସମ୍ପର୍କ ଅଛି, ଯାହା କୁହ ପଛେ। ଆଚ୍ଛା ଶୁଭ୍ରାଂଶୁ, ତମକୁ ଡାକିଲା ବେଳେ ତମେ ମନା କରୁଥିଲ, ନା ନା କରି ସବୁଠୁ ହାଇଏଷ୍ଟ ବିସ୍କୁଟ ଏଇ ଖାଇଛନ୍ତି। କଂଗ୍ରାଚୁଲେସନ୍ସ। ତ ଆଗକୁ ବଢ଼ିବା ପୂର୍ବରୁ ଆମେ ସମସ୍ତେ ଥରେ କରିଦେବା ଏନର୍ଜି ଚେକ୍। ଆମ ସହିତ ସମସ୍ତେ କହିବେ।
ତରଙ୍ଗ ମ୍ୟୁଜିକ୍। ବିଶ୍ୱାସ କର, ଏମିତି ଫିଲ୍ ହେଉଛି, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ପଛେ ଦୁନିଆ ବୁଡ଼ି ଯାଉ ବର୍ଷାରେ। ଦେଖିଲ ତ କେମିତି ରାଇମିଂ କଲି? କବି ଗୋଟେ ଲେଖିଥିଲେ, ମୁଁ ତାକେ ପୁରା ବଦଳେଇ ଦେଲି।
ଆଚ୍ଛା, ତାହେଲେ କ'ଣ କହିବ? କ'ଣ ତମେ ଆଜି ରହିବ ଯିବ, କ'ଣ କହିବ କୁହ।
ଆଉ ହବନି, ଏଠି ଯିବାକୁ ପଡ଼ିବ। ଆପଣମାନେ ସମସ୍ତେ ବହୁତ ଏନ୍ଜୟ କଲେ ଆଜିର ଏପିସୋଡ଼କୁ। ଆଜିର ଏପିସୋଡ଼ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଥିଲା, ମାନେ ଡ୍ୟାନ୍ସ ଥିଲା, ଗୀତ ଥିଲା, ଆଉ ବହୁତ ସାରା ଗେମ୍ସ ମଧ୍ୟ ଥିଲା। ଆଉ ପିଲାମାନଙ୍କର ଖିଟପିଟ ଭରା ଯୁକ୍ତି ତର୍କ ବାଲା ଝଗଡ଼ାରେ ଆପଣମାନେ ସମସ୍ତେ ଘରେ ବସିକି ବହୁତ ଏଣ୍ଟରଟେନମେଣ୍ଟ ପାଇଥିବେ, ଚାହା ପକୋଡ଼ି ସହିତ ଆମ ଶୋକୁ ବହୁତ ଏନ୍ଜୟ କରିଥିବେ। ଆଜି ପାଇଁ ଆମେ ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ବିଦାୟ ନେଉଛୁ। ପୁଣି ଥରେ ଦେଖାହେବ କାଲି ଏଇ ସେମ୍ କଲେଜ, ମାନେ ତ୍ରିବେଣୀ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲ, ଏଇ ସେମ୍ କଲେଜରେ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ, ଏଇ ସେମ୍ ପିଲାମାନଙ୍କ ସହିତ, କିମ୍ବା ଏମିତି ବି ହେଇପାରେ ପିଲାମାନେ ବଦଳି ବି ଯାଇପାରନ୍ତି। ଆପଣମାନେ ଜମା ବି ଦେଖିବାକୁ ଭୁଲନ୍ତୁନି, ସବୁ ଶନିବାର ଓ ରବିବାର ସନ୍ଧ୍ୟା 6ଟା ବେଳେ କେବଳ କେବଳ ତରଙ୍ଗ ମ୍ୟୁଜିକ୍ରେ, ତରଙ୍ଗ ମ୍ୟୁଜିକ୍ର ବେଷ୍ଟ ଶୋ କ୍ୟାମ୍ପସ୍ ମସ୍ତି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ।
ମୁଁ ଆପଣମାନଙ୍କର ଆଙ୍କର ଦେବ।
ମୁଁ ଆପଣମାନଙ୍କର ଆଙ୍କର ଆର୍ୟା।
ନମସ୍କାର।